ପାରାଦୀପ ବିଧାୟକ ସମ୍ବିତଙ୍କ ଟିକେଟ୍ କାଟିବା ପାଇଁ ତାରେଣୀ ମାଙ୍କ ପାଖକୁ ମାନସିକ କରି ନଡ଼ିଆ ପଠାଇଲେ ବିଜେଡି କର୍ମୀ। ପାରାଦୀପ ନିର୍ବାଚନ ମଣ୍ଡଳୀର ରାହାମା ଜେତ ମଣ୍ଡପଠାରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଆଜ୍ଞା, ଆଜିର ନଡ଼ିଆ ଦେଇକରି କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ଘରୁ ନଡ଼ିଆ ଆଣିକି ଆସିଥିଲେ ମା ତାରିଣୀଙ୍କ ପାଇଁ। ସେ ଦୁଃଖ ହାରିଣୀ ମା ତାରିଣୀ ଆଜି କେନ୍ଦୁଝର ଆଜି ହଜାର ହଜାର ନଡ଼ିଆ ଗଲା। ଆପଣମାନେ ନିଜେ ଦେଖିଲେ ମା ମାନେ ବାପାମାନେ କେମିତି ନଡ଼ିଆ ଦେଇଛନ୍ତି। କାହିଁକି ନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆଜିର ପାରାଦୀପର ନିର୍ବାଚନ ମଣ୍ଡଳର ବିଧାୟକ ସିଏ କେମିତି ତାଙ୍କ ପରିବାରରୁ ଆଉ କେହି ପ୍ରତିନିଧିତ୍ୱ ନ କରିବେ ପାରାଦୀପରୁ, ସେଥିପାଇଁ ମା ତାରିଣୀଙ୍କ କତିରେ ସଂକଳ୍ପ କରାଯାଇକରି ସବୁ ହରିବୋଲ ହୁଳହୁଳି ଦିଆଯାଇକରି ମାଆଙ୍କ ପାଖକୁ ନଡ଼ିଆ ପଠାଗଲା।
ଗତ କିଛି ଦିନ ତଳେ କୁଜଙ୍ଗଠାରେ ଏହି ଗୋଷ୍ଠୀ ବିଧାୟକ ସମ୍ବିତ ରାଉତରାୟଙ୍କୁ ଅଯୋଗ୍ୟ ଘୋଷଣା କରିଥିବା ବେଳେ ଆଜି ଟିକେଟ୍ କାଟିବା ପାଇଁ କର୍ମୀମାନେ ନଡ଼ିଆ ଧରି ମା ତାରିଣୀଙ୍କ ନାମରେ ମାନସିକ କରିବା ଏବଂ ନଡ଼ିଆ ପଠାଇବା ଏବେ ଏହି ନିର୍ବାଚନ ମଣ୍ଡଳୀ ଭିତରେ ଦଳୀୟ କନ୍ଦଳକୁ ବେଶ୍ ରୋଚକ କରିଦେଇଛି।
ଆଜି ଯେଉଁ ସମାବେଶ, ଯେଉଁ କର୍ମୀ ସମ୍ମିଳନୀ ହେଉଥିଲା, ଇଏ ଏକ ସମାବେଶ, ଯେଉଁ ସମାବେଶ କି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ହେବେ, ଆମର ମା ମାନେ ପାରାଦୀପ ନିର୍ବାଚନ ମଣ୍ଡଳ ବୁଦ୍ଧିଜୀବୀ ତଥା ବିଜୁ ପ୍ରେମୀ ସମସ୍ତେ ମାଆଙ୍କ ପାଖକୁ ନଡ଼ିଆ ପଠାଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେ ସଂକଳ୍ପ ଆଜି କରାଯାଇଥିଲା। ଇଏ ଯେଉଁ ସ୍ୱାଭିମାନର ସମାବେଶ, ଏଠି ଅଯୋଗ୍ୟ ବିଧାୟକ ଯେଉଁ 5 ବର୍ଷ ଧରି ବିଧାୟକ ଥିଲେ, କୌଣସି କର୍ମୀଙ୍କ ଦୁଃଖ ସୁଖରେ ଭାଗିଦାର ନଥିଲେ। ଏଠି ଯେତେବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀ ଏକ କଳକାରଖାନାର ନିର୍ବାଚନ ମଣ୍ଡଳୀ, ସାରା ଆନ୍ତର୍ଜାତୀୟ ସାରା ବିଶ୍ୱରେ 1 ନମ୍ବର ପାରାଦୀପ। ଏଠି ତ ବିଧାୟକ ଥିଲେ, ଏଠି ଦିନ 12ଟା 1 ଯାଏ ଶୋଉଥିଲେ ବିଧାୟକ, କୌଣସି ଦୁଃଖ ସୁଖରେ ସାମିଲ ନଥିଲେ ଜନସାଧାରଣଙ୍କ ସାଙ୍ଗରେ, କର୍ମୀଙ୍କ ସାଙ୍ଗରେ। ତେଣୁକରି ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ନିବେଦନ କରିବୁ, ଏକ ଯୋଗ୍ୟ ପ୍ରାର୍ଥୀ ଦିଆଯାଉ, ଏ ଅଯୋଗ୍ୟ ବିଧାୟକକୁ ଏଠୁ ବିତାଡ଼ିତ କରାଯାଉ। ଇଏ ଆମର ସଂକଳ୍ପ।
ଆଜି ପାରାଦୀପ, କୁଜଙ୍ଗ ଓ ରାହାମା ଅଞ୍ଚଳର କେତେକ ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ବିଜେଡି ସଭାପତି ଓ ସାଧାରଣ କର୍ମୀମାନେ ଏହି କର୍ମୀ ସମ୍ମିଳନୀ ଆଳରେ ଏକତ୍ରିତ ହୋଇ ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱ ଓ ସମ୍ଭାବ୍ୟ ପ୍ରାର୍ଥିତ୍ୱକୁ ଖୁଲାମଖୁଲା ବିରୋଧ କରିଥିବା ବେଳେ ପାରାଦୀପରେ ନେତା ପରିବର୍ତ୍ତନ କରିବାକୁ 5T ଅଧ୍ୟକ୍ଷ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି।
ବିଧାୟକ ସମ୍ବିତ ରାଉତରାୟଙ୍କର ବିରୁଦ୍ଧରେ ଆମେ ସଂଗଠିତ ହୋଇଛୁ ଏବଂ ସେ ଆଗାମୀ ଦିନରେ କେମିତି ଟିକେଟ୍ ତାଙ୍କୁ ଦିଆଯିବ ନାହିଁ, ସେଥିପାଇଁ ଆମର ଏ ବିରୋଧୀ ପ୍ରୟାସ ଜାରି ରହିବ। କାରଣ ସେ କେଉଁ କର୍ମୀମାନଙ୍କ ସହିତ ନାହାନ୍ତି, ଆମମାନଙ୍କ ସହିତ ସେ ମୋଟେ ମାନେ 5 ବର୍ଷ ଭିତରେ ଥରୁଟିଏ ମଧ୍ୟ ନାହାନ୍ତି। ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ସବୁବେଳେ ଜଡ଼ିତ। ବିଭିନ୍ନ କଳକାରଖାନାଠୁ ଆରମ୍ଭ କରିକିରି ସାଧାରଣ ଲୋକଙ୍କୁ ଲୁଟିବାରେ ସେ ମାହିର। ତେଣୁ ତାଙ୍କ ଟିକେଟ୍ ନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ ଜଣାଉଛୁ ଏହି ସଭା ମାଧ୍ୟମରେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।